Hi everyone, welcome you all to the channel. ଆଜି ଆମେ ରିଭଲ୍ୟୁସନାରୀ ମୁଭମେଣ୍ଟର ପାର୍ଟ 5, ଯେଉଁଟାକି ଲାଷ୍ଟ ପାର୍ଟ, ସେଟା ଡିସ୍କସନ୍ କରିବା। ଦେଖ, 1930 ମସିହାରେ କ'ଣ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ ହେଇଥିଲା, ରିଭଲ୍ୟୁସନାରୀ ଇନସିଡେଣ୍ଟ ନା ଚିଟଗାଙ୍ଗ ଆର୍ମୋରି ରେଡ୍। ଆର୍ମୋରି ମାନେ ବୁଝିପାରୁଛ? ଆର୍ମୋରି ମାନେ ହେଉଛି ଯେଉଁଠି ଆମର ଆର୍ମସ୍ ଆଉ ଆମୁନିସନ୍ ରଖାଯାଏ, ତାକୁ ଆର୍ମୋରି କୁହାଯାଏ। ଏଇ ଯେଉଁ ଚିଟାଗଙ୍ଗ ଆର୍ମୋରି ରେଡ୍ ହେଇଥିଲା, ସେଟା କିଏ ଲିଡ୍ କରିଥିଲେ ନା ଗଣେଶ ଘୋଷ ଲିଡ୍ କରିଥିଲେ। ଆଉ କିଏ କେଉଁ ନାଁରେ, ମାନେ ଯେଉଁ ରେଡ୍ଟା ହେଇଥିଲା, ଇଣ୍ଡିଆନ୍ ରିପବ୍ଲିକାନ୍ ଆର୍ମି ନାଁରେ ସେମାନେ ରେଡ୍ଟା କରିଥିଲେ। ଆଉ ଯେଉଁ ଇଣ୍ଡିଆନ୍ ରିପବ୍ଲିକାନ୍ ଆର୍ମିର ପୁଣି କେଉଁ ବ୍ରାଞ୍ଚ ନା ଚିଟାଗଙ୍ଗ ବ୍ରାଞ୍ଚ ନାଁ ନେଇକି ସେମାନେ ରେଡ୍ କରିଥିଲେ। ଏଇ ଯେଉଁ ରେଡ୍ ହେଲା, ସେଇ ରେଡ୍ରେ ରିଭଲ୍ୟୁସନାରୀ କିଏ କିଏ ଇମ୍ପୋର୍ଟାଣ୍ଟ ଆସୋସିଏଟେଡ୍ ଥିଲେ, ତାଙ୍କ ବିଷୟରେ ପଢ଼ିବା। ଦେଖ, ଜଣେ ଫାଷ୍ଟ ଥିଲେ ପ୍ରୀତିଲତା ୱାଡେଦାର, ତାଙ୍କ ପରେ କଳ୍ପନା ଦତ୍ତ ଆଉ ସୂର୍ଯ୍ୟ ସେନ। ଏମାନେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଯିଏକି ଆମର ଚିଟାଗଙ୍ଗ ଆର୍ମରି ରେଡ୍ ସହିତ ଆସୋସିଏଟେଡ୍ ଥିଲେ। ପ୍ରୀତିଲତା ୱାଡେଦାର ଆମର 1932 ମସିହାରେ ମୃତ୍ୟୁବରଣ କରିଥିଲେ। କଳ୍ପନା ଦତ୍ତ ଯେଉଁ ଥିଲେ, ତାଙ୍କୁ ଆରେଷ୍ଟ କରାହେଇଥିଲା 1933 ମସିହାରେ। ଆଉ ସୂର୍ଯ୍ୟ ସେନ ଆଉ ଜଣେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଯିଏକି ଆସୋସିଏଟେଡ୍ ଥିଲେ କାହା ସହିତ? ଏଇ ଯେଉଁ ରେଡ୍ ସହିତ। ଆଉ ତାଙ୍କୁ ସ୍ନେହରେ ଲୋକମାନେ କ'ଣ ମାଷ୍ଟର ଦା ବୋଲି କହୁଥିଲେ। ସେ ଜଣେ ଟିଚର ମଧ୍ୟ ଥିଲେ। ଆଉ ଇଏ ନନ୍ କୋଅପରେସନ୍ ମୁଭମେଣ୍ଟ, ଆମ ଯେଉଁ NCM ହେଲା, ଏଥିରେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ବୁଝିପାରିଲ କି ନାହିଁ? ତାପରେ ଦେଖ, ଏ ଯେଉଁ ରେଡ୍ଟା ହେଲା, ରେଡ୍ ହେଲା ପରେ କ'ଣ ହେଲା? ସେମାନେ ସେ ଯେଉଁ ଆର୍ମର ଯେଉଁଠି ରହିଥିଲା, ଯେଉଁ ପୋଲିସ ଷ୍ଟେସନ, ତା ଚାରିକରେ, ତା ପାଖରେ ଏକାଠି ହେଲେ। ଏକାଠି ହେଇକି କ'ଣ କହିଲେ? କହିଲେ ଆମର ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ଏଠି ଏଷ୍ଟାବ୍ଲିଶ ହେଲା। ବୁଝିପାରିଲ କି ନାହିଁ? ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ତୁମେ ଜାଣିଥିବ, ଯେଉଁଠି ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ଚାଲିଥାଏ, ସେଠି ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରନ୍ତି ବହୁତ ଜଣ ରିଭଲ୍ୟୁସନାରୀ। ତୁମେ ବେଲୁଚିସ୍ତାନରେ ବି ଦେଖୁଛ କି ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ହେଲା, ତିବ୍ବତରେ ବି ବେଳେବେଳେ ଦେଖୁଥିବ। ବୁଝିପାରିଲ ନାହିଁ? ଆମର ଏଇଠି ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ଅଛି। ଯେଉଁଠି ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟ ଚାଲିଥାଏ, ସେଠି ଯେଉଁ ଜାଗାକୁ ଅକ୍ତିଆର କରନ୍ତି, ସେଠି ଗୋଟେ ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ଗୋଟେ କ୍ଲେମ୍ କରନ୍ତି ସେମାନେ। ବୁଝିପାରୁଛ କି ନାହିଁ? ମାନେ କାମଚଳା ଗଭର୍ଣ୍ଣମେଣ୍ଟ ଟାଇପ୍ର ଯେଉଁଟା କାମ କରେ। ଆଉ ତାପରେ କ'ଣ, ଏଇ ସୂର୍ଯ୍ୟ ସେନକୁ ଆମର ହ୍ୟାଙ୍ଗ କରାହେଇଥିଲା କେବେ ନା 12 ଜାନୁଆରୀ 1934 ମସିହା ତାଙ୍କୁ ହ୍ୟାଙ୍ଗ କରାଯାଇଥିଲା। ମନେ ରଖିବ, ଏଇଟା ଜାଣିଗଲ, ଚିଟାଗଙ୍ଗ ଆର୍ମରି ରେଡ୍ କେବେ ହେଇଥିଲା, କିଏ ଲିଡ୍ କରିଥିଲେ, ଆଉ କେଉଁ ନେମ୍ରେ ତାଙ୍କର ଆଟାକ୍ ହେଇଥିଲା, କିଏ କିଏ ଆସୋସିଏଟେଡ୍ ଥିଲେ, ସବୁକିଛି କ୍ଲିୟର ହେଇଯାଇଥିବ। ତାପରେ ଆମେ ଦେଖିବା 1931 ମସିହାରେ କ'ଣ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ ହେଇଥିଲା। 1931 ମସିହାରେ ଯଦି ଦେଖିବା, ଚନ୍ଦ୍ରଶେଖର ଆଜାଦ କ'ଣ କରିଥିଲେ? ନିଜକୁ ସେ ନିଜେ ଗୁଳି ମାରି ଦେଇଥିଲେ। କେବେ? 1931 ମସିହା 27 ଫେବୃଆରୀ। କ'ଣ ପାଇଁ ନିଜକୁ ଗୁଳି ମାରିଥିଲେ ନା ଗୋଟେ ଏନକାଉଣ୍ଟର ଚାଲିଥିଲା ଆଲଫ୍ରେଡ୍ ପାର୍କରେ, ଯେଉଁଟାକି ଆହ୍ଲାବାଦରେ ଅଛି। ଗୋଟେ ଏନକାଉଣ୍ଟର ସମୟରେ, ମନେ ରଖିବ, ଗୋଟେ ଏନକାଉଣ୍ଟର ଚାଲିଥିଲା ଆହ୍ଲାବାଦର ଆଲଫ୍ରେଡ୍ ପାର୍କରେ। ସେ କହିଲେ ସେଇଠି ବୋଧେ ଧରା ପଡ଼ିଯିବି। ସେ ଧରା ପଡ଼ିବେ କ'ଣ ପାଇଁ ନା ସେ ନିଜକୁ ନିଜ ଗୁଳି ମାରି ଦେଇଥିଲେ। ବୁଝିପାରିଲ କି ନାହିଁ? ତାପରେ ଦେଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ କ'ଣ। ଦୁଇ ଜଣ ସ୍କୁଲ ଗାର୍ଲ ଥିଲେ, ତାଙ୍କ ନାଁ ଥିଲା କ'ଣ? ଶାନ୍ତି ଘୋଷ ଆଉ ସୁନୀତି ଚୌଧୁରୀ। ଦୁଇ ଜଣଙ୍କ ସ୍କୁଲ ଗାର୍ଲ କ'ଣ କରିଥିଲେ? ସେ ସର୍ଟ ଡେଡ୍। କାହାକୁ ମାରିଥିଲେ? DM ଯିଏ ଥିଲେ ଆମର କୋମିଲାର, ସେ ସମୟର DM of Comilla, district magistrate of କୋମିଲାକୁ ମାରିଥିଲେ। ଏ ଦୁଇ ଜଣଙ୍କ ନାଁ ମନେ ରଖିଥିବ, ଦୁଇ ଜଣ ସ୍କୁଲ ଗାର୍ଲ ମାରିଥିଲେ। ଆଉ କେବେ ହେଇଥିଲା ସେ ଇନସିଡେଣ୍ଟଟା ମନେ ରଖିବ। ତାପରେ 1932 ମସିହା କତିକି ଯିବା। 1932 ମସିହାରେ ଆମେ ଯଦି ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ ହେଇଥିଲା ନା ବୀଣା ଦାସ ଫାୟାର କରିଥିଲେ କାହା ଉପରେ? ଗଭର୍ଣ୍ଣର ଅଫ୍ ବେଙ୍ଗଲ, ବେଙ୍ଗଲର ଗଭର୍ଣ୍ଣରଙ୍କ ଉପରେ ଫାୟାର କରିଥିଲେ। କେତେବେଳେ ଫାୟାର କରିଥିଲେ ନା ଯେତେବେଳେ ସେ ତାଙ୍କ କନଭୋକେସନରେ ସେ ତାଙ୍କୁ ଡିଗ୍ରୀ ଦେଉଥିଲେ, ସେତେବେଳେ ସମୟରେ ସେ ତାଙ୍କୁ ମାରିଥିଲେ। ମନେ ରଖିବ, 1932 ମସିହାରେ ବୀଣା ଦାସ ଫାୟାର କରିଥିଲେ ଗଭର୍ଣ୍ଣର ଅଫ୍ ବେଙ୍ଗଲ, ବେଙ୍ଗଲର ଗଭର୍ଣ୍ଣରଙ୍କ ଉପରେ। ଏତିକି ଥିଲା 1932ର ଖାଲି ଏଇଟା ଇମ୍ପୋର୍ଟାଣ୍ଟ ଘଟଣା। ତାପରେ ଯଦି ଦେଖିବା 1940 ମସିହା, 1940 ମସିହାରେ କ'ଣ ଥିଲା ନା ଉଧମ ସିଂ ମୁଭି ତମେ ଦେଖିଥିବ ବହୁତ, ମୁଁ ଜାଣିଛି। ଉଧମ ସିଂ କ'ଣ ହେଇଥିଲା ନା ଉଧମ ସିଂ ମାଇକେଲ ଓଡାୟରଙ୍କୁ ମାରିଥିଲେ 1940 ମସିହା ମାର୍ଚ୍ଚରେ ଯାଇକି ମାରିଥିଲେ। ଟୁ ଆଭେଞ୍ଜ କ'ଣ ପାଇଁ? ଆମର ଯେଉଁ ଜାଲିଆନାୱାଲା ବାଗ ତମେ ଜାଣିଛ ହତ୍ୟାକାଣ୍ଡ ହେଇଥିଲା, ତାର ପ୍ରତିଶୋଧ ନେବାକୁ ଯାଇକି ଉଧମ ସିଂ କାହାକୁ ମାରିଥିଲେ? ମାଇକେଲ ଓଡାୟରଙ୍କୁ ମାରିଥିଲେ 1940 ମାର୍ଚ୍ଚରେ। ମନେ ରଖିବ, ଏଇଟା ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ। ଆଉ ଏଥିରେ ତ ମୁଭି ହେଇଛି, ତମେ ଜାଣିଛ, ସର୍ଦ୍ଦାର ଉଧମ ସିଂ ଦେଖିଥିବ ବୋଧ ହୁଏ। ତାପରେ ଏଇସବୁ ମୋଷ୍ଟଲି ଆମର ସରିଗଲା ଚାପ୍ଟରଟା। ଆମେ ତାପରେ କିଛି ଇମ୍ପୋର୍ଟାଣ୍ଟ ୱାନ୍ ଲାଇନର ବିଷୟରେ ଡିସ୍କସନ୍ କରିବା। ସେ ୱାନ୍ ଲାଇନର ଗୁଡ଼ା କ'ଣ କ'ଣ ଅଛି ଦେଖ। First, The Philosophy of Bomb, ଏଟାକୁ କିଏ ଲେଖିଥିଲେ? ଭଗବତୀ ଚରଣ ବୋହରା, ଚନ୍ଦ୍ରଶେଖର ଆଜାଦ, ୟେସ୍ ପାଲ, ଏ ତିନି ଜଣ ମିଶିକି ଲେଖିଥିଲେ ଫିଲୋସଫି ଅଫ୍ ବମ୍ବ। ଭଗବତୀ ଚରଣ ବୋହରା, ଚନ୍ଦ୍ରଶେଖର ଆଜାଦ ଆଣ୍ଡ ୟେସ୍ ପାଲ ମିଶିକି ଲେଖିଥିଲେ। ଆଉ ଭଗତ ସିଂ ଆର ଇଣ୍ଟ୍ରୋଡକ୍ସନ୍ ଏଇ ବହିର ଲେଖିଥିଲେ। ବୁଝିପାରିଲ କି ନାହିଁ? ଫିଲୋସଫି ଅଫ୍ ବମ୍ ଜାଣିଲ। ତାପରେ 1926 ମସିହାରେ କ'ଣ ହେଇଥିଲା ନା ପଞ୍ଜାବ ନୌଜବାନ ସଭା ଗୋଟେ ଏଷ୍ଟାବ୍ଲିଶ ହେଇଥିଲା। କ'ଣ ହେଇଥିଲା? ପଞ୍ଜାବ ନୌଜବାନ ସଭା। ଏଇ ଯେଉଁ ପଞ୍ଜାବ ନୌଜବାନ ସଭା ଏଷ୍ଟାବ୍ଲିଶ ହେଇଥିଲା, ଭଗତ ସିଂ ତା ସହିତ ଆସୋସିଏଟ୍ ଥିଲେ। Bhagat Singh was associated with it. ତା ସହିତ କ'ଣ, ଆଉ ତାପରେ ଭଗତ ସିଂଙ୍କର କିଛି କଥା ବିଷୟରେ ଜାଣିବା। ଭଗତ ସିଂ କହିଥିଲେ, ରିଅଲ୍ ରିଭଲ୍ୟୁସନାରୀ ତୁମେ ଯଦି ଖୋଜିବାକୁ ଚାହୁଁଛ, real revolutionaries are in villages and factories of India. କହିଲେ ଆମର ଫ୍ୟାକ୍ଟ୍ରି ଯେଉଁ ଅଛି ଆଉ ଗାଁ ମାନଙ୍କରେ, ଏଇଠି ଆମେ ରିଅଲ୍ ରିଭଲ୍ୟୁସନାରୀ ଖୋଜିକି ପାଇବା। ବୁଝିପାରିଲେ କି? ଆଉ ସେ ଗୋଟେ ଲେଖିଥିଲେ କ'ଣ, "Why I am an atheist." ସେମାନେ ସେ କହୁଥିଲେ, ମୁଁ କୌଣସି ଗୋଟିଏ ଧର୍ମ ବିଶେଷର ନୁହେଁ, ଏଥିଷ୍ଟ। ଏଥିଷ୍ଟ ମାନେ କ'ଣ? ଯିଏ ଧର୍ମକୁ ଜେନେରାଲି ବିଲିଭ୍ କରନ୍ତିନି, ସେମାନଙ୍କୁ ଏଥିଷ୍ଟ କୁହାଯାଏ। ସେ ଲେଖିଥିଲେ ଗୋଟେ ବହି, "Why I am an atheist." ବୁଝିପାରିଲେ? ତାପରେ ଆସିଥିଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫେଡେରେସନ୍ ଗୋଟେ ଗଠନ ହେଇଥିଲା, ଲାହୋର ଷ୍ଟୁଡେଣ୍ଟ ଫେଡେରେସନ୍। ସେ ଲାହୋର ଷ୍ଟୁଡେଣ୍ଟ ଫେଡେରେସନ୍ କିଏ କିଏ ଏଷ୍ଟାବ୍ଲିଶ କରିଥିଲେ ନା ଭଗତ ସିଂ, ତାଙ୍କ ସହିତ ସୁଖଦେବ ମିଶିକି ଗଠନ କରିଥିଲେ। ମନେ ରଖିବେ, ଏଇଟା ସବୁ କାହାର ଆସୁଛି, କାହା ରିଲେଟେଡ୍ ନା ଭଗତ ସିଂଙ୍କ ରିଲେଟେଡ୍। ବୁଝିପାରିଲ କି ନାହିଁ? ତାପରେ ଆସୁଛି ଆତ୍ମୋନ୍ନତି ସମିତି, ଯେଉଁଟାକି ଏଷ୍ଟାବ୍ଲିଶ କରାହେଇଥିଲା କାହା ଦ୍ୱାରା? ବିପିନ ବିହାରୀ ଗାଙ୍ଗୁଲିଙ୍କ ଦ୍ୱାରା। ବିପିନ ବିହାରୀ ଗାଙ୍ଗୁଲି ଏଷ୍ଟାବ୍ଲିଶ କରିଥିଲେ କ'ଣ? ଆତ୍ମୋନ୍ନତି ସମିତି। ତାପରେ ଆସୁଛି ସ୍ୱଦେଶ ବାନ୍ଧବ ସମିତି। ଏ ଯେଉଁ ଆତ୍ମୋନ୍ନତି ସମିତି ଆଉ ସ୍ୱଦେଶ ବାନ୍ଧବ ସମିତି ମନେ ରଖିଥିବ, କନଫ୍ୟୁଜ୍ ହେଇପାର ତୁମେ ଏକ୍ଜାମ୍ ହଲ୍ରେ ଦୁଇଟାଙ୍କର। ଏଟାକୁ କିଏ ଫାଉଣ୍ଡ କରିଥିଲେ? ଅଶ୍ୱିନୀ କୁମାର ଦତ୍ତ। ଅଶ୍ୱିନୀ କୁମାର ଦତ୍ତ ଆମର ଏଷ୍ଟାବ୍ଲିଶ କରିଥିଲେ ସ୍ୱଦେଶ ବାନ୍ଧବ ସମିତି। ଆଉ ଆତ୍ମୋନ୍ନତି ସମିତିଟା କିଏ ଏଷ୍ଟାବ୍ଲିଶ କରିଥିଲେ? ଆମର ବିପିନ ବିହାରୀ ଗାଙ୍ଗୁଲି। ବୁଝିପାରିଲ? ଏତିକ ଥିଲା ୱାନ୍ ଲାଇନର୍। ଆଉ ଅଳ୍ପ କିଛି ୱାନ୍ ଲାଇନର୍ ଅଛି ମଧ୍ୟ, ଆଉ ଗୋଟେ ଦୁଇଟା ପେଜ୍, ସେଇଟା ଡିସ୍କସନ୍ ପରେ ଆଜି ଆମର କମ୍ପ୍ଲିଟ୍ ହେଇଯିବ ଏଇ ବିଷୟଟା। ତାପରେ ଆସୁଛି କ'ଣ? ତାପରେ ଆସୁଛି ଆମର ୟୁଗନ୍ତର ସୋସାଇଟି। ୟୁଗନ୍ତର ସୋସାଇଟି ଯେଉଁଟା ହେଲା, କିଏ ଫାଉଣ୍ଡ କରିଥିଲେ ନା ବିକେ ଘୋଷ ଏଟାକୁ ଫାଉଣ୍ଡ କରିଥିଲେ ବା ଏଷ୍ଟାବ୍ଲିଶ କରିଥିଲେ। ତାପରେ ଆସିବା ଅଜିତ ସିଂ। ଇଏ ଜଣେ ଇମ୍ପୋର୍ଟାଣ୍ଟ ରିଭଲ୍ୟୁସନାରୀ, ଯିଏକି ପଞ୍ଜାବକୁ ବିଲଙ୍ଗ କରନ୍ତି। ସେ ଗୋଟେ ଜର୍ନାଲ ପବ୍ଲିଶ କରିଥିଲେ। ସେ ଜର୍ନାଲର ନାଁ ତ କ'ଣ ଥିଲା? ଭାରତ ମାତା। ଆଉ ସେ ଫାଉଣ୍ଡ କରିଥିଲେ କ'ଣ? ଅଞ୍ଜୁମନି ମହିବନୀ ୱତନ। ଏଇଟା ମନେ ରଖିବ। ସେ ଭାରତ ମାତା ଗୋଟେ ଜର୍ନାଲ ଷ୍ଟାର୍ଟ କରିଥିଲେ ଆଉ ଅଞ୍ଜୁମନି ମହିବନୀ ୱତନ ଗୋଟେ ଅର୍ଗାନାଇଜେସନ୍ ଏଷ୍ଟାବ୍ଲିଶ କରିଥିଲେ। କିଏ? ଅଜିତ ସିଂ। ଅଜିତ ସିଂ ଜଣେ କ'ଣ? ପଞ୍ଜାବର ରିଭଲ୍ୟୁସନାରୀ। ତାପରେ ଦେଖିବା 1926 ମସିହାରେ ଆଉ ଗୋଟେ ଇନସିଡେଣ୍ଟ ଇମ୍ପୋର୍ଟାଣ୍ଟ ଥିଲା। କ'ଣ ନା ସତୀଶ ଚନ୍ଦ୍ର ଚାଟାର୍ଜୀ ପବ୍ଲିଶ କରିଥିଲେ ପଥର ଦାବି। ବୁଝିପାରିଲେ କି ନାହିଁ? ସେ ଗୋଟେ ପବ୍ଲିଶ କରିଥିଲେ ପଥର ଦାବି। ଏଇଟା ମନେ ରଖିବ, ସତୀଶ ଚନ୍ଦ୍ର ଚାଟାର୍ଜୀ। ତାପରେ ଆମେ ଦେଖିବା ବ୍ରହ୍ମ ବାନ୍ଧବ ଉପାଧ୍ୟାୟ। ସେ ଜଣେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଥିଲେ, ଯିଏକି ଫାଷ୍ଟ ଲୋକ ଥିଲେ ଯିଏକି ରବୀନ୍ଦ୍ରନାଥ ଟାଗୋରକୁ ଗୁରୁଦେବ ବୋଲି କହିଥିଲେ। ଏଇଟା ମନେ ରଖିବ। ତାପରେ ଦେଖିବା 1915 ମସିହାରେ ଆଉ ଗୋଟେ ଘଟଣା। 1915 ମସିହାରେ କ'ଣ ହେଇଥିଲା ନା ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ କମିଟି ଗଠନ ହେଇଥିଲା, ଯେଉଁଟାକୁ ବର୍ଲିନ୍ କମିଟି ବୋଲି କୁହାହେଉଥିଲା। ସେ ବର୍ଲିନ୍ କମିଟି କିଏ କିଏ ମିଶିକି ଗଠନ କରିଥିଲେ ନା ବରୀନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ, ବି ଏନ୍ ଦତ୍ତ, ତା ସହିତ ଲାଲା ହରଦୟାଲ। ଲାଲା ହରଦୟାଲ ଜଣେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ଯେଉଁଟାକି ଯାହାକୁ ଆମେ ଜାଣିଥିଲେ କେଉଁଥିରେ ନା ଗଦର ମୁଭମେଣ୍ଟ ସହିତ ସେ ଆସୋସିଏଟେଡ୍ ଥିଲେ। ଆଉ ସେମାନେ ମିଶିକି କ'ଣ ଗୋଟେ ଜିମରମ୍ୟାନ୍ ପ୍ଲାନ୍ ମଧ୍ୟ ଷ୍ଟାର୍ଟ କରିଥିଲେ। ଜିମରମ୍ୟାନ୍ ପ୍ଲାନ୍ କ'ଣ କି ଆମର ଜର୍ମାନ, ୟୁରୋପରୁ, ସ୍ପେସିଆଲି ଜର୍ମାନରୁ ହେଲା ଆସିବ ଅସ୍ତ୍ର ଆସିବ, ସେ ଅସ୍ତ୍ରକୁ ନେଇକି ରିଭଲ୍ୟୁସନାରୀ ମାନେ ବ୍ରିଟିଶରମାନଙ୍କ ଉପରେ ଆଟାକ୍ କରିବେ। ବୁଝିପାରିଲେ କି? ଜିମରମ୍ୟାନ୍ ପ୍ଲାନ୍। ତାପରେ କ'ଣ? ବରୀନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ ମନେ ରଖିଥିବ, ଗୋଟେ ନ୍ୟୁଜ୍ ପେପର ପବ୍ଲିଶ କରିଥିଲେ, ତା ନାଁ ଥିଲା ତଲୱାର, ଯେଉଁଟା କେଉଁଠି ପବ୍ଲିଶ ହେଉଥିଲା? ବର୍ଲିନରେ। ବର୍ଲିନଟା କେଉଁଠି ଅଛି? ଜର୍ମାନରେ ଅଛି ଆମର ବର୍ଲିନ। ତାପରେ ଆଉ ଦୁଇ ତିନିଟା ପଏଣ୍ଟ ରହିଲା। ତାପରେ କ'ଣ ଦେଖିବା ଫାଷ୍ଟ ଲାଷ୍ଟ ଆଉ ଦୁଇ ତିନିଟା ପଏଣ୍ଟ ଭିତରେ ରାଜା ମହେନ୍ଦ୍ର ପ୍ରତାପ, ବର୍କାତୁଲ୍ଲା ଆଉ ଓବେଦୁଲ୍ଲା ସିନ୍ଧି, ଏମାନେ ତିନି ଜଣ ମିଶିକି ସେମିତି ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ଗୋଟେ ଏଷ୍ଟାବ୍ଲିଶ କରିଥିଲେ। କେଉଁଠି? କାବୁଲରେ। Provisional Government of Free India establish କରିଥିଲେ କାବୁଲରେ। ସେ ଯେଉଁ Provisional Government of Free India establish କରିଥିଲେ କାବୁଲରେ, ତାର ପ୍ରେସିଡେଣ୍ଟ କିଏ ଥିଲେ ନା ମହେନ୍ଦ୍ର ପ୍ରତାପ ତାର ପ୍ରେସିଡେଣ୍ଟ ଥିଲେ। ଆଉ ତାର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ବର୍କାତୁଲ୍ଲା। କହିଲେ ନା, ଆଉ ରିଭଲ୍ୟୁସନାରୀ ମାନେ ଥିଲେ ବା ଫ୍ରିଡ଼ମ୍ ଫାଇଟର ମାନେ ଥିଲେ, ଯେଉଁ ଜାଗାରେ ସେମାନଙ୍କର କିଛି କଣ୍ଟ୍ରୋଲ ଥାଏ, ସେମାନେ ସେଠି ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟର ଡିକ୍ଲାରେସନ୍ କରନ୍ତି ଆଉ ସେଠି ବିଭିନ୍ନ ଡେଜିଗ୍ନେସନ୍ ପ୍ରୋଭାଇଡ଼ କରିଥାନ୍ତି। ସେଠି ସେମିତି ପ୍ରେସିଡେଣ୍ଟ କିଏ ଥିଲେ? ମହେନ୍ଦ୍ର ପ୍ରତାପ। ଆଉ ପିଏମ୍ ଥିଲେ ବର୍କାତୁଲ୍ଲା। ତାପରେ ଏଇଟା ହେଲା ଲାଷ୍ଟ ପେଜ୍। ଏଇଟା ପରେ ଆମର ଭିଡ଼ିଓଟା ଏଣ୍ଡ ହେଇଯିବ। ଓବେଦୁଲ୍ଲା ସିନ୍ଧି ଯିଏ କହିଲି, ଓବେଦୁଲ୍ଲା ସିନ୍ଧି ଆମର ସିଲ୍କ ହ୍ୟାଙ୍କରଚିପ୍ କନ୍ସପିରେସି ଗୋଟେ ଅଛି, ତା ସହିତ ଆସୋସିଏଟେଡ୍ ଥିଲେ। ଆଉ 1915 ମସିହାରେ ଆଉ ଗୋଟେ ଘଟଣା କ'ଣ ହେଇଥିଲା? ଗୋଟେ ମ୍ୟୁଟିନି ସିଙ୍ଗାପୁରରେ ଅର୍ଗାନାଇଜ୍ କରାହେଇଥିଲା। କିଏ କିଏ କରିଥିଲେ ନା ଚିସ୍ତି ଖାନ, ଅବଦୁଲ ଘାନି ଆଉ ଦାଉଦ ଖାନ। ବୁଝିପାରିଲେ? ସିଙ୍ଗାପୁରରେ ଗୋଟେ ହେଇଥିଲା ରିଭଲ୍ୟୁସନାରୀ ମୁଭମେଣ୍ଟ, ସେ ଇଣ୍ଡିଆ ରିଲେଟେଡ୍। ସେ ମ୍ୟୁଟିନିଟା କିଏ କରିଥିଲେ? ଚିସ୍ତି ଖାନ, ଅବଦୁଲ ଘାନି ଆଉ ଦାଉଦ ଖାନ। ବୁଝିପାରିଲେ ନା? ମାନେ ଯିଏକି ଆମ ଇଣ୍ଡିଆନ୍ ମାନେ ଯେଉଁ ବାହାରେ ବାହାରେ ଥିଲେ, ଯେଉଁଠି ଯିଏ ରହିଲା, ସେ ତାଙ୍କର କିଛି ନା କିଛି କରୁଥିଲେ। ସେମିତି ସିଙ୍ଗାପୁରରେ ଏ ତିନି ଜଣ ମିଶିକି ଗୋଟେ ମ୍ୟୁଟିନି ଅର୍ଗାନାଇଜ୍ କରିଥିଲେ। ତାପରେ ଦେଖିବା ଲାଷ୍ଟ ଯତୀନ୍ଦ୍ରନାଥ ମୁଖାର୍ଜୀ, ଯାହାକୁ ବାଘା ଯତୀନ ବୋଲି କୁହାଯାଏ, ବାଘ ବୋଲି ଜେନେରାଲି ତାଙ୍କୁ ସମ୍ବୋଧନ କରାଯାଏ, ହେଲା। ସେ ଚାହୁଁଥିଲେ ଫୋର୍ଟ ୱିଲିୟମକୁ, ଫୋର୍ଟ ୱିଲିୟମଟା କେଉଁଠି ଅଛି? ଆମର କୋଲକାତାରେ ଯେଉଁ ଫୋର୍ଟ ୱିଲିୟମ ଅଛି, ତାକୁ କ୍ୟାପଚର କରିବାକୁ ଚାହୁଁଥିଲେ। ବଟ୍ ତାଙ୍କୁ କ'ଣ କୁହାହେଲା, କ'ଣ କରାହେଲା ନା ସେ ମରିଗଲେ। କ'ଣ ପାଇଁ ମଲେ ନା ଆମର ଯେଉଁ ବାଲେଶ୍ୱର ଅଛି, ବାଲେଶ୍ୱର ପାଖରେ ବ୍ରିଟିଶ ଫୋର୍ସ ଆଉ ତାଙ୍କ ଭିତରେ ଗନ୍ ବ୍ୟାଟେଲ୍ ହେଇଥିଲା, ଯେଉଁ କ୍ଷତ ହେଇଥିଲା, ଯେଉଁ କ୍ଷତି ହେଇଥିଲା, ତାଙ୍କର ଯେଉଁ କ୍ଷତ ହେଇଥିଲା, ସେଥିପାଇଁ ସେ ମୃତ୍ୟୁବରଣ କରିଥିଲେ। ଆଉ ସେ ଫୋର୍ଟ ୱିଲିୟମକୁ କ୍ୟାପଚର କରିବାକୁ ଟ୍ରାଏ କରିଥିଲେ। ତାଙ୍କର ନିକ୍ ନେମ୍ ଥିଲା ବାଘା ଯତୀନ। ବୁଝିପାରିଲେ? Thanks for watching. ଯଦି ଭିଡ଼ିଓଟା ଭଲ ଲାଗିଥିବ, ସାଙ୍ଗମାନଙ୍କୁ ସେୟାର କରିବେ, ସୋ that ସେମାନେ ମଧ୍ୟ ଏ ଫ୍ରି ଇନିସିଏଟିଭ୍ର ଫାଇଦା ଉଠାଇ ପାରିବେ। ଆଉ ତାପରେ ଆମର କଣ୍ଟିନ୍ୟୁଅସଲି କ୍ଲାସ୍ ଚାଲିବ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଜଏନ୍ କରିପାରନ୍ତି, Pulse IAS and OS. Thanks for watching.